ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀମା ନଗରରେ ମହିଳାଙ୍କ ଗଳା କାଟି ହତ୍ୟା କରିବା ସହ ତାଙ୍କ ଝିଅକୁ ଛୁରାମାଡ଼ ହୋଇଛି। ତେବେ ଏହି ଘଟଣାରେ ଅଭିଯୁକ୍ତକୁ କର୍ଣ୍ଣାଟକ କଲବର୍ଗି ଜିଲ୍ଲା ୱାଡ଼ି ରେଳ ଷ୍ଟେସନରୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଶାନ୍ତନୁ କୁମାର ପାତ୍ର। ଶାନ୍ତନୁଙ୍କ ଘର ବାଲେଶ୍ୱର ଖଣ୍ଡପଡ଼ାରେ। ସେ ବ୍ରହ୍ମପୁରରେ ସୁନୀଲ ସ୍ୱାଇଁ ଭାବେ ନକଲି ଆଧାର କାର୍ଡ କରି ରହୁଥିଲେ। ପୂର୍ବରୁ ଶାନ୍ତନୁ ବିବାହିତ ଥିଲେ। ତାଙ୍କ ପତ୍ନୀଙ୍କ ସହ ଝଗଡ଼ା ହେବାରୁ ଉଭୟ ଅଲଗା ରହୁଥିଲେ। ସେଠାରେ ନିଜ ସମ୍ପର୍କୀୟ ଦୁଇ ଭଉଣୀଙ୍କୁ ଦୁଷ୍କର୍ମ ଘଟଣାରେ 2019ରୁ ଫେରାର ରହିଥିଲେ ଶାନ୍ତନୁ। ସେଠାରୁ ବ୍ରହ୍ମପୁର ଆସି ଗାୟତ୍ରୀ ସ୍ୱାଇଁଙ୍କ ସହ ଫେସବୁକ୍ ଯୋଗେ ପ୍ରେମ କରିଥିଲେ। ପରେ 2 ବର୍ଷ ପୂର୍ବେ ଅର୍ଥାତ୍ 2023ରେ ବଡ଼ ବଜାର ଥାନା ଅନ୍ତର୍ଗତ ଓମ୍ ନଗରରେ ଗାୟତ୍ରୀ ତାଙ୍କୁ ଆଣି କୌଣସି ଏକ ଆଧାର କେନ୍ଦ୍ରରେ ନକଲି ଆଧାର କାର୍ଡ କରି ରଖିଥିଲା। ସେଠାରେ ରହିଥିବା ସମୟରେ ସେ ଗାୟତ୍ରୀଙ୍କୁ ନେଇ ବମ୍ବେ ଫେରାର ହୋଇଯାଇଥିଲେ। ଏହାକୁ ନେଇ ବଡ଼ ବଜାର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ 10 ଦିନ ପରେ ଗାୟତ୍ରୀ ଫେରି ଆସିଥିଲେ। ହେଲେ ଗାୟତ୍ରୀ ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଆଲୋଚନା ହେବା ପରେ ଗାୟତ୍ରୀ ତାଙ୍କ ସ୍ୱାମୀ ସହ ରହୁଥିଲେ। କିନ୍ତୁ ଏହାପରେ ବି ଗାୟତ୍ରୀ ଓ ଶାନ୍ତନୁଙ୍କ ମଧ୍ୟରେ ସମ୍ପର୍କ ରହିଥିଲା। ତେବେ ଧୀରେ ଧୀରେ ଗାୟତ୍ରୀ ଦୂରେଇ ଯିବା ଓ ରାକ୍ଷୀରେ ହାତରେ ରାକ୍ଷୀ ବାନ୍ଧିବା ଭାଇ କରିବା କଥା କହିବାରୁ ଶାନ୍ତନୁ ନିଜକୁ ଅସୁରକ୍ଷିତ ମଣିଥିଲା। ଗାୟତ୍ରୀ ଦୂରେଇ ଯିବା ଭୟରେ ଯୋଜନା ମୁତାବକ ଗାୟତ୍ରୀ ରହୁଥିବା ଭଡ଼ା ଘରକୁ ଯାଇ 10 ତାରିଖ ରାତିରେ ତାଙ୍କୁ ହତ୍ୟା କରିଥିଲେ। ସେହି ସମୟରେ କାଳେ ଝିଅ ଦେଖିଦେଇଥିବାରୁ ତାକୁ ବି ମଧ୍ୟ ଛୁରୀରେ ଆକ୍ରମଣ କରିଥିଲେ। ତେବେ ଏହି ଘଟଣା ପରେ ରାତି ପ୍ରାୟ 12ଟା ବେଳେ ସେ ଗାୟତ୍ରୀଙ୍କ ଘରୁ ବାହାରି ନିଜ ଭଡ଼ା ଘରକୁ ଚାଲିଯାଇଥିଲେ। ସେଠାରୁ ଛୁରୀ ଲୁଚାଇ ବ୍ରହ୍ମପୁର ଷ୍ଟେସନ ଦେଇ କର୍ଣ୍ଣାଟକ ଫେରାର ହୋଇଯାଇଥିବା ନେଇ ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଏନେଇ ସୂଚନା ଦେଇଛନ୍ତି।
ଆମର ନିମଖଣ୍ଡି ପୋଲିସ ଟିମ୍ ଯିଏ ଆକ୍ୟୁଜ, ମର୍ଡର ଆକ୍ୟୁଜକୁ ପୋଲିସ ରିମାଣ୍ଡ ପ୍ରେୟର କରାଯାଇଥିଲା। ପୋଲିସ ରିମାଣ୍ଡ ଆମେ ପାଇଛୁ। ଆଜି ଆକ୍ୟୁଜକୁ ଆଣିକି ତାର କ୍ରାଇମ୍ ସିନ୍ ରିକ୍ରିଏସନ ଆମେ କରୁଛୁ। ସେ ଘଟଣା ଦିନ କଣ କଣ ହେଇଥିଲା, କେମିତି ହେଇଥିଲା, ସେ କୋଉ ଟାଇପରେ ଆସିଥିଲା और ମର୍ଡର ୱେପନ କୋଉଠି ରଖିଥିଲା, ଏସବୁ ଆମେ ଆଜି ପଚରା ପଚରି କରୁଛୁ। କିଛି ବହୁତ ବଡ କ୍ଲୁ ଆମକୁ ମିଳିଛି। ସେ ମର୍ଡର ୱେପନ ବି ଆମେ ପାଇଛୁ। ଯୋଉ କପଡ଼ା ବଗେରା ସେ ପିନ୍ଧିଥିଲା ସେଦିନ, ସେଥିରେ ବି ଆମକୁ ଏଭିଡେନ୍ସ ବଗେରା ମିଳିଛି। ଯେତେବେଳେ ଆମର ସିନ୍ ରିକ୍ରିଏସନ ହେଲା, ସେ କୋଉ କାରଣରେ ମାରିଲା, କେବେ କଣ ଘଟଣା ଘଟିଲା, ଆସିଲା ପରଠୁ ସେ କଣ କଣ କରୁଥିଲା, ସେ ସବୁ କହୁଥିଲା। ଏଇଟା ଆମର ଇନଭେଷ୍ଟିଗେସନକୁ ବହୁତ ମଜବୁତ କରିବ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।